ଏପଟେ କରୋନା ଚିକିତ୍ସାରେ ଅବ୍ୟବସ୍ଥା ନେଇ ଅଡିଓରେ ବାର୍ତ୍ତାଳାପ କରିଥିବା ଦୁଇ ଜଣଙ୍କୁ ପୋଲିସ ଉଠାଇ ନେଇଥିବା ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର। ବ୍ୟାପକ ତଦନ୍ତ ପାଇଁ ଦୁଇ ଜଣଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବଡ଼ କଥା ହେଉଛି ପୋଲିସ କମିଶନର ତ ସୂଚନା ଦେଇସାରିଛନ୍ତି ଯେ ଦୁଇ ଜଣଙ୍କୁ ଅଡିଓ ବାର୍ତ୍ତାଳାପ ନେଇକି ହିଁ ଉଠାଇ ନିଆଯାଇଛି, କିନ୍ତୁ ବଡ଼ କଥା ହେଉଛି ପରିବାର ଲୋକ ଏବେ ବି ଅନ୍ଧାରରେ। ପରିବାର ଲୋକଙ୍କ ସହିତ ଆଉ କଣ୍ଟାକ୍ଟ ହେଲାଣି କି ଯେ କାଲିଠୁ ଆଜି ଭିତରେ ପୋଲିସ କିଛି ସୂଚନା ଦେଉଛି କୋଉଠିକୁ ଉଠେଇ ନିଆଯାଇଛି, କ'ଣ ପାଇଁ ଉଠେଇ ନିଆଯାଇଛି?
ଦେଖନ୍ତୁ, ଗତକାଲି ଯେତେବେଳେ ମାନେ ଜଣା ପଡୁଥିଲା କି ଯୋଉ ଅଡିଓ ବାର୍ତ୍ତାଳାପର ତଦନ୍ତ ତ ଗୋଟେ ସ୍ୱତନ୍ତ୍ର ଟିମ୍ କରୁଛନ୍ତି ଏବଂ ଏଇ ଅଡିଓ ବାର୍ତ୍ତାଳାପ ଘଟଣାରେ ଯେତେବେଳେ ଜଣା ପଡୁଥିଲା କି ଦୁଇ ଜଣଙ୍କୁ ଅଣାଯାଇଛି ଏବଂ ତାଙ୍କୁ ପଚରା ଉଚରା କରାଯାଇଛି, ସେଇ ବାବଦରେ କନଫର୍ମେସନ ପାଇଁ ପୋଲିସ କମିଶନରଙ୍କୁ ଆମେ ପଚାରିଥିଲୁ, ଯୋଉଥିରେ ସେ ସ୍ପଷ୍ଟ କରିଥିଲେ କି ଦୁଇ ଜଣଙ୍କୁ ତାଙ୍କୁ ଅଣାଯାଇଛି ଏବଂ ତାଙ୍କୁ ଚିହ୍ନଟ ସରିଛି, ଅଣାଯାଇଛି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ପଚରା ଉଚରା ପରେ ନିର୍ଦ୍ଦିଷ୍ଟ ସେମାନେ କିଛି କହିବେ। ଏବଂ ଏବେ ଇନକ୍ୱାରି ଯେହେତୁ ଚାଲିଛି ଏବଂ ପ୍ରିଲିମିନାରୀ ଷ୍ଟେଜରେ ରହିଛି, ତେବେ ତାଙ୍କର କହିବା କଥା ଥିଲା ଏଇ ଯୋଉ ଅଡିଓ ବାର୍ତ୍ତାଳାପରେ ପ୍ରକୃତରେ ମାନେ କଣ ଏଇଟା ଗୋଟେ ଏଟାକୁ ଜାଣିଶୁଣି ତିଆରି କରାଯାଇଛି କି ଏଟାକୁ ଜାଣିଶୁଣି ତିଆରି କରିକି ତାକୁ ଭାଇରାଲ କରାଯାଇଛି, ଆଉ ଏବଂ ଏମାନଙ୍କର କଣ ରୋଲ ଭୂମିକା ରହିଛି ନା ପଛରେ କଣ ଗୋଟେ ଷଡ଼ଯନ୍ତ୍ର ଥିଓରି ଗୋଟେ ଏଷ୍ଟାବ୍ଲିଶ କରିବା ପାଇଁ ସେ ମାନେ କିଛି ହଉଛି କି, ଏବଂ ଆ ପଛରେ କାହାର କାହାର ଭୂମିକା କଣ ରହିଛି ମାନେ କରାଯାଏ, ମାନେ ସେଟାକୁ ସେମାନେ ଗେସ୍ କରୁଛନ୍ତି। ତେବେ ପରିବାର ଲୋକଙ୍କର ଆପଣ ତ ଶୁଣୁଥିଲେ, କହୁଛନ୍ତି କି ଜଣେ ସାଙ୍ଗ ଆଉ ଜଣଙ୍କୁ ଫୋନ କରି ପଚାରୁଛନ୍ତି ଏବଂ ଆଉ ଜଣେ ଟ୍ରିଟମେଣ୍ଟ ବାବଦରେ କଥା କହୁଛନ୍ତି। ତେଣୁ ଜଣେ ଜଣକୁ ଯଦି ଫୋନରେ କଥା ହେଇକି କହିବା, ଏଟା କହିପାରିବ ନା କହିପାରିବ ନାହିଁ, ସେଟାକୁ ସେ ପ୍ରଶ୍ନ ଉଠେଇଛନ୍ତି। ଏବଂ ଯଦି କୋଉଠି ଅସୁବିଧା ହଉଛି ଏବଂ ଜଣେ ପଚାରୁଛି ତା ଜଣ ସାଙ୍ଗ, ସେ ଯଦି ତାଙ୍କୁ କହୁଛନ୍ତି, ଏଥିରେ ମାନେ କଣ ଭୁଲ ରହିଲା ବୋଲି ସେ କହୁଛନ୍ତି। ଏବଂ ଏତେ ବାଟ
ଆଲୋକ, ପୋଲିସ କମିଶନର ତ ଯାହା ଗତକାଲି ରାତିରେ ସୂଚନା ଦେଇଥିଲେ ଯେ ହଁ ଦୁଇ ଜଣଙ୍କୁ ଉଠାଇ ନିଆଯାଇଛି, କିନ୍ତୁ ଆ ଭିତରେ ଆଉ କିଛି ସୂଚନା ପୋଲିସ ଦଉଛି କି ସେମାନଙ୍କୁ ଛଡ଼ା ଗଲାଣି କି ନା ଆଉ ଅଧିକ ତଦନ୍ତ ପାଇଁ ତାଙ୍କୁ ରଖାଯିବ, ଏ ବାବଦରେ କିଛି ସୂଚନା ଦେଲାଣି କି ଆଉ ପୋଲିସ?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଯଦିଓ ମାନେ ଛଡ଼ା ଗଲାଣି କି ନାହିଁ ସେଇ ସୂଚନା ଯଦିଓ ଜଣା ପଡିନି, କିନ୍ତୁ ପୋଲିସ କାଲି ତାଙ୍କୁ ଆଣିଥିଲେ, ତାଙ୍କୁ ପଚରା ଉଚରା କରିଥିଲେ, ତାଙ୍କୁ ବିଭିନ୍ନ ଥାନାରେ ତାଙ୍କୁ ରଖି ତାଙ୍କୁ ପଚରା ଉଚରା କରାଯାଇଥିଲା ଏବଂ ପୋଲିସର ଗଣମାଧ୍ୟମ ଟିମ୍ ମଧ୍ୟ କ୍ୟାପିଟାଲ ଥାନାରେ ଯାଇ ତାଙ୍କୁ ମାନେ ଅପେକ୍ଷା କରିଥିଲେ। ତାଙ୍କର ଯୋଉମାନେ ଅଣାଯାଇଛି, ମୋ ଗୋଟିଏ ପକ୍ଷର ଲୋକ ତାଙ୍କ ଚିହ୍ନା ପରିଚୟ ସାଙ୍ଗସାଥି ଯାଇ ସେଠି ମଧ୍ୟ ପହଞ୍ଚିଥିଲେ। ତେବେ ପୋଲିସ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛି କି ଏଇଟା ଗୋଟେ ବ୍ୟାପକ ତଦନ୍ତ, ଏଥିରେ ପ୍ରଥମେ ଯୋଉ ଅଡିଓ ଭାଇରାଲ ଯୋଉ ଘଟଣାରେ ଓଟିଭିକୁ ଯୋଉ ନୋଟିସ କରାଯାଇଥିଲା, ଓଟିଭି ତାର
ଠିକ ଅଛି, ପୋଲିସ ବ୍ୟାପକ ତଦନ୍ତ କରୁ, ସତ ସାମ୍ନାକୁ ଆସୁ, କିନ୍ତୁ ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି ଯେ ଗତକାଲି ଅପରାହ୍ନରୁ ଉଠାଇ ନିଆଯାଇଛି, କିନ୍ତୁ ପରିବାର ଲୋକଙ୍କୁ କିଛି ସୂଚନା ଦିଆଯାଉନି, ସେମାନେ ଅନ୍ଧାରରେ ଅଛନ୍ତି, ଚିନ୍ତାରେ ଅଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବିଶ୍ୱଜିତ ମହାନ୍ତି ଯିଏ ରହିଛନ୍ତି ତାଙ୍କର ପତ୍ନୀ ଯାହା ଅଭିଯୋଗ କରୁଛନ୍ତି ଯେ ଷ୍ଟେଟମେଣ୍ଟ ବଦଳାଇବା ପାଇଁ ମଧ୍ୟ ପୋଲିସ ଚାପ ପକାଇପାରେ, ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋକ।
ଦେଖନ୍ତୁ, ଏଇଟା ସେମାନେ ହିଁ କହିପାରିବେ। ସେମାନେ ଆଶଙ୍କା କରୁଛନ୍ତି ଯେ ଏମିତି ବି ହେଇପାରେ, ଯେହେତୁ ଏତେ ବଡ ଇସ୍ୟୁ ହେଇସାରିଛି ଏବଂ ତାର ଇନକ୍ୱାରି ଯେହେତୁ ଅଡିଓ ଭାଇରାଲକୁ ନେଇ ହେଇଛି, ତେଣୁ ପୋଲିସ ସେମାନେ ପରିବାର ଲୋକ ଏଇଟା ଆଶଙ୍କା କରୁଥାଇ ପାରନ୍ତି କି ତାଙ୍କୁ ମାନେ ଷ୍ଟେଟମେଣ୍ଟ ବଦଳାଇବା।
ଓକେ, ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି ଯେ ଇଏ ଦୁଇ ଜଣଙ୍କୁ ଗତକାଲିଠାରୁ ପୋଲିସ ଉଠାଇ ନେବା ପରେ ବର୍ତ୍ତମାନ ତାଙ୍କୁ ଛଡ଼ାଗଲାଣି ନା ଅଧିକ ତଦନ୍ତ ଜାରି ରହିଛି। ଯେତେବେଳେ ପୋଲିସ ପକ୍ଷରୁ ପ୍ରତିକ୍ରିୟା ଆସିବ ଆମେ ଏ ସମ୍ପର୍କରେ ନିଶ୍ଚିତ ଭାବେ ପ୍ରସାରଣ କରିବୁ।